ଅଙ୍ଗନବାଡ଼ି ଶିକ୍ଷାରୁ ବଞ୍ଚିତ ଅନୁଗୁଳ କଣିହାଁ ବ୍ଲକ ହନୁମାନପୁର ପଞ୍ଚାୟତ ମୁଣ୍ଡାସାହିର ଶିଶୁ। ଏଠି ଶିଶୁଙ୍କୁ ମିଳୁଛି ଶୁଖିଲା ଖାଦ୍ୟ ଏବଂ ଅଣ୍ଡା, ମାତ୍ର ଅଙ୍ଗନବାଡ଼ିରେ ଖେଳକୁଦ ଏବଂ ପାଠ ପଢ଼ାଯାଉନି। ଜାତୀୟ ରାଜପଥଠାରୁ ମାତ୍ର 1 କିଲୋମିଟର ଦୂର ମୁଣ୍ଡାସାହିରେ ରହୁଛନ୍ତି 30 ପରିବାର। ଆଜି ପର୍ଯ୍ୟନ୍ତ ଗାଁକୁ ଭଲ ରାସ୍ତାଟିଏ ହୋଇପାରିନି। ହନୁମାନପୁର ମୁଣ୍ଡାସାହିଠାରୁ ଶଗଡ଼ିପାଳ ଅଙ୍ଗନବାଡ଼ି କେନ୍ଦ୍ର 3 କିଲୋମିଟର ଦୂର। ବର୍ଷା ଦିନେ ନାଳରେ ପାଣି ଭର୍ତ୍ତି ହୋଇଥାଏ, ଫଳରେ ପିଲାଙ୍କ ଯାଆସରେ ବହୁ ଅସୁବିଧା ହୋଇଥାଏ। ବସ୍ତିର ଶିଶୁଙ୍କ ପାଇଁ ଅଙ୍ଗନବାଡ଼ି କେନ୍ଦ୍ର ଏବଂ ବିଦ୍ୟାଳୟ ନିର୍ମାଣ ବାବଦରେ ବସ୍ତି ବାସିନ୍ଦା ସରକାରଙ୍କୁ ନିବେଦନ କରିଛନ୍ତି।
ଅସୁବିଧା ହେଇଛି, ଛୁଆ ପିଲା ପାଠ ପଢ଼ି ପାରୁନାହାନ୍ତି। ଛୋଟିଆ ଛୁଆ ଜଙ୍ଗଲ ରାସ୍ତାରେ ଯାଇପାରୁନାହାନ୍ତି। ଛୋଟ ଛୁଆ ତ ଯାଇପାରିବେନି ନା, ବଡ଼ ଛୁଆ ସିନା ଯାଇପାରିବେ। ଏଟା ତ ଛୋଟ ଛୁଆ କୁଆଡ଼େ ରାସ୍ତାରେ କ'ଣ ହେବେ? ଏଟା ତ ମା ବାପା ଦାୟିତ୍ୱ ନେଇପାରିବେନି ନା। ଦୁନିଆ ଧନ୍ଦା ଅଛି, ଭଲ ମନ୍ଦ ଅଛି। ଛୁଆ ପିଲା ଯଦି ମରି ହଜିଗଲେ ଦାୟିତ୍ୱ ମା ବାପାର ନା, ସରକାର ଦାୟିତ୍ୱ ନେଇପାରିବନି। ଦାୟିତ୍ୱ ନେବ ପାଠ ପଢ଼ିବା ପାଇଁ। ଛୁଆ ପିଲା କ'ଣ ହେବେ? ଆମେ ସରକାରୀକୁ କହିବୁ ଆମ ଲାଗି ସ୍କୁଲ କରିଦେଉତୁ, ଛୁଆମାନଙ୍କୁ ଅଙ୍ଗନବାଡ଼ି କରୁତୁ, ନହେଲେ ବଡ଼ ସ୍କୁଲ କରୁତୁ। ଏଠି ପାଠ ପଢ଼ିବେ ଛୁଆରା, ବାହାରକୁ ଯିବେନି।
ଆଉ ଆମର ଗାଁରେ ବି ରାସ୍ତା ନାହିଁ, ବର୍ଷା ଦିନ ତ ଯାଇପାରୁନାହାନ୍ତି ସ୍କୁଲ। ସ୍କୁଲ ଟିକେ ସୁବିଧା ହୁଅନ୍ତା ହେଲେ ଆମ ଛୁଆମାନେ ଭଲ ପାଠ ପଢ଼ନ୍ତା। ଏନ୍ଏଚ୍ଠୁ 1 କିଲୋମିଟର ହେବ, ରାସ୍ତା ନାହିଁ, କିଛି ନାହିଁ। ଆମ ଘରଠୁ ଅଙ୍ଗନବାଡ଼ି ହେଲା 3 କିଲୋମିଟର, ଆଉ ଛୁଆମାନେ ଯାଇପାରୁନାହାନ୍ତି। ଯଦି ଏଇ ବ୍ୟବସ୍ଥା ଟିକେ ସରକାର କରନ୍ତେ, ଆମର ଟିକେ ସୁବିଧା ହୁଅନ୍ତା, ଆଉ ଛୁଆମାନେ ବି ମଣିଷ ହୁଅନ୍ତା। ଆଉ
ଖାଇବା ପାଇଁ ସବୁ ସରକାର ଦେଇଛନ୍ତି, ହେଲେ ଛୁଆମାନଙ୍କୁ ପାଠ ପଢ଼ିବା ପାଇଁ କିଛି ସୁବିଧା ନାହିଁ, ଅଙ୍ଗନବାଡ଼ି ବି ନାହିଁ, ଆଉ ଯିବା ପାଇଁ ରାସ୍ତା ନାହିଁ। ଏମିତି ନାଳ ଅଛି, ଜଙ୍ଗଲ, ଛୁଆମାନେ ଯାଇପାରୁନାହାନ୍ତି। ସେଥିପାଇଁ ଆମେ ସରକାରକୁ କହୁଛୁ କି ପ୍ରାର୍ଥନା କରୁଅଛୁ, ଆମକୁ ଅଙ୍ଗନବାଡ଼ି କେନ୍ଦ୍ର ଗୋଟେ ଦିଅନ୍ତୁ।
ସୁବିଧା ପାଉନାହାନ୍ତି କହିଲେ ସେଠି ପ୍ରି ସ୍କୁଲ ଏଜୁକେସନଟା ଦିଆଯାଇ ପାରୁନି, ଯେଉଁଟାକି ଆମର 3ରୁ 6 ବର୍ଷ ରହୁଛି। ତାକୁ ଖାଦ୍ୟ ଦେଇଦେଉଛୁ ଏବଂ ସେ ରୋଷେଇ କରି ଖାଇବାକୁ ଦେଉଛନ୍ତି, କିନ୍ତୁ ପ୍ରି ସ୍କୁଲ ଏଜୁକେସନଟା ସେଠି ଦିଆଯାଇ ପାରୁନାହିଁ। ଆଉ ଯେଉଁମାନେ ରହିଲେ THR beneficiary, ଅଣ୍ଡା ଛତୁଆ ଯେଉଁମାନେ ପାଇବା କଥା, ସେମାନେ ଆମ ପାଖରୁ ଆସିକରି ଅଣ୍ଡା ଛତୁଆ ନେଇକି ଯାଉଛନ୍ତି। ପଢ଼ା ଉପରେ କହିଲେ ସେଠି ଆମର ଯିଏ ଅଛନ୍ତି, ପୁଷ୍ଟି ସଖୀ ଅଛନ୍ତି, ତାଙ୍କର ପାରିଶ୍ରମିକ ହେଉଛି 1000 ଟଙ୍କା ଏବଂ ସେ କେବଳ ରୋଷେଇ କରି ଖାଇବାକୁ ଦେଉଛନ୍ତି। ଆଉ ପିଲାଙ୍କୁ ପଢ଼ାଇବା ପାଇଁ ଆଉ ସେମିତି କିଛି ଆମର ବ୍ୟବସ୍ଥା ହିଁ ନାହିଁ ପିଲାଙ୍କୁ ପଢ଼ାଇବା ପାଇଁ।
କଣିହାଁ ବ୍ଲକ ହନୁମାନପୁର ପଞ୍ଚାୟତର ମୁଣ୍ଡାସାହି, ଏଠି 30 ବସ୍ତି ବାସିନ୍ଦା ରହୁଥିବା ବେଳେ ଏଠାରେ ବସ୍ତି ବାସିନ୍ଦାଙ୍କ ପାଇଁ ବିଜୁଳି ଠାରୁ ପାଣି ପର୍ଯ୍ୟନ୍ତ ସମସ୍ତ ସୁବିଧା ଅଛି। ଏଥିସହ ଅଙ୍ଗନବାଡ଼ି ତରଫରୁ ପୁଷ୍ଟିକର ଖାଦ୍ୟ ଶିଶୁମାନଙ୍କୁ ମିଳୁଥିବା ବେଳେ ପାଠପଢ଼ାର ସୁବିଧା ନାହିଁ, ଯେଉଁଥିପାଇଁ ଏଠିକାର ଶିଶୁମାନେ ପାଠପଢ଼ାରୁ ବଞ୍ଚିତ ହେଉଛନ୍ତି। ତେବେ ଦେଖାଯାଉ କେବେ ସରକାରଙ୍କ ନଜର ପଡ଼ୁଛି ଏଥିପ୍ରତି। କଣିହାଁ ଅନୁଗୁଳରୁ ପୂର୍ଣ୍ଣଚନ୍ଦ୍ର ବେହେରା, କଳିଙ୍ଗ ଟିଭି।